ସାଙ୍ଗମାନେ, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜି ମୋର ନୂଆ ବ୍ଲଗ ଭିଡ଼ିଓ, ଆଜି ମୋ ଶାଶୁଘର ହୋମ୍ ଟୁର୍ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ଶାଶୁଘର ହେଉଛି ମାଟିଆପଡ଼ା, ବରୀର ମାଟିଆପଡ଼ା। ଆମର ଗାଁରେ କିନ୍ତୁ ତିନିଟା building, ground floor, first floor। ଯେହେତୁ ଶ୍ୱଶୁର ଥିଲେ ତିନି ଭାଇ, ଆମର ଜାଗା ସର୍ଟେଜ, ଫ୍ୟାମିଲି ମେମ୍ବର ଅଧିକ, ତେଣୁ ଆମେ ତିନି ଜାଗାରେ ଡିଭାଇଡ଼ ହେଇକିରି ରହୁଛୁ। ଆଉ ଏବେ ଆମେ ଯେଉଁ ଘରେ ରହୁଛୁ, ମୁଁ ସେଇ ଘରର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଘର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଏବେ ଟିକେ ବାହାରେ ଦେଖିନେବା କ'ଣ କ'ଣ ଅଛି। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ଆମ ଟମିର ଟେଣ୍ଟ ପାଖରୁ। ଆମର ଏଇଟା ପ୍ରଥମେ ଆମେ ଟମିର ଟେଣ୍ଟ ଟିକେ ଦେଖେଇବା। ଦେଖନ୍ତୁ କେମିତିଆ ଟେଣ୍ଟ ତାର ମରା ହେଇଛି। କିନ୍ତୁ ସେ ଟେଣ୍ଟ ଭିତରେ ବହୁତ କମ୍ ସମୟ ରହୁଛି। ତାର ଏବେ ବହୁତ ସାଙ୍ଗ ହେଇଗଲେଣି ଆଉ ସେ ପଳଉଛି, କେବଳ ରାତିରେ ଆସିକିରି ଶୋଉଛି। ତାର ଗୋଟେ କ୍ୟାଣ୍ଡେଲ ରଖିଛି ପୁଅ, ଦେଖନ୍ତୁ, ତାକୁ ଲାଗୁଛି ମଶା ହଉଛନ୍ତି ବୋଲି ମଶା ଧୂପ। ଏଠି ଅଛି ଅଣ୍ଡା ଖୋଳ। ଆହୁରି ଏଠି ଅଛି ଆମର ଜୋତା ପେଟି ଗୁଡ଼ା ଆମେ ସବୁ ରଖିଦେଇଛୁ। ତାକୁ ରାତିରେ ମଶା ଲାଗୁଛନ୍ତି, ତା ପାଖରେ ଟିକେ ଧୂଆଁ ହେଉଛି। ଆଉ ସେ ଏଠି କମ୍ ସମୟ, ବହୁତ କମ୍ ସମୟ ରହୁଛି, ବୁଲାବୁଲି କରୁଛି ବାହାରେ ସବୁବେଳେ। କେବଳ ରାତି ଟାଇମ୍ଟା ଆସିକିରି ଏଠି ରହୁଛି। ଏଇଟା ଆସି ଦେଖିବା, ଆମର ଘର ଫ୍ରଣ୍ଟରେ ଅଛି ଗୋଟେ ଆମର, ଏଇଟା ହେଉଛି ଡିସେମ୍ବର କୁଇନ୍ ଫୁଲ ଗଛ। ଗଛରେ ଦେଖିଥିବେ କେତେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବର୍ଷା ଦିନ ପାଇଁ ବହୁତ ଗ୍ରୀନ୍ ଆସିଛି। ଆଉ ଏଇଟା କେବଳ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 3 ମାସରେ ତାର ଫୁଲ ଆସେ। ଫୁଲ ବହୁତ ଫୁଟେ, ବହୁତ ବି ସୁନ୍ଦର ଦେଖାଯାଏ। ଆଉ ଏଠି ଅଛି ଦେଖନ୍ତୁ ଏଇ ତୁଳସୀ ଗଛ, ତା ପାଖକୁ ଗୋଟେ ଲଙ୍କା ଗଛ ଅଛି। ଆଉ ଏପଟରେ ଅଛି ଆମର ଏଇ ଛିଟା ଛିଟା ସାରୁ ପତ୍ର, ଏଟା ଯୋଉ କେତେ ସୁନ୍ଦର ଦେଖାଯାଉଛି, ଏଟାକୁ ଟିକେ ଭଲକି ଦେଖେଇଦେଲୁ। ଏଇଟା ହେଉଛି ଗୋଟେ ଲକି ବାମ୍ବୋ ଗଛ। ଏଇ ଗଛଟା ଲଗେଇଲେ, ସରି, ଏଇ ଗଛଟା ଲଗେଇଲେ ଘର ପାଇଁ ବହୁତ ଶୁଭ ହେଇଥାଏ। ଆଉ ବହୁତ ସାରା ତୁଳସୀ ଗଛ ଆମର ପୁରା ଆମ ଫ୍ରଣ୍ଟରେ ଅଛି। ତା ପାଖକୁ ଏଠି ଅଛି ପୋଦିନା ଗୋଟେ ଛୋଟ କିଆରି, ବର୍ଷା ଦିନ ପାଇଁ ଟିକେ ଟିକେ ଘାସ ମାଡ଼ିକିରି ମରିଯାଏ। ଏଇଟା ଆମର ଅଚଳ ଆଉ ଚଳ ଉଭୟକୁ ବୁଝାଉଥିବା ଟ୍ୟୁବୱେଲଟିଏ। ଏଠି ଲାଇନ୍ ପାଣି ଆସିଯିବାରୁ ଏହାର ବିଶେଷ ଆଉ କିଛି ଦରକାର ପଡ଼ୁନି। ତଥାପି ଅଛି ଟିକେ, କ'ଣ ତାର ୱାସର ଫାସର ସବୁ ଖସି ଖାସି ଯାଇଛି, ଯେହେତୁ କାରବାର ହେଉନି। ଏଇଟା କାରବାର ହେଲେ ଠିକ୍ ଭାବେ କାମ କରିବ। ଏବେ ଆସନ୍ତୁ ଇଆଡ଼େ ଯିବା। ଏଠି ଗୋଟେ ମଲ୍ଲି ଗଛ ଅଛି। ଆଗ ପଟରେ ବିଶେଷ କିଛି ଗଛ ହେଇପାରୁନି, ଛାଇ ଥିବାରୁ ବିଶେଷ କିଛି ଗଛ ହେଇପାରୁନି। ଆଉ ଛୋଟ ଛୋଟ ଯାହା ଗଛ ଟିକେ ରହୁଛି। ଆଉ ବୃନ୍ଦାବତୀ ଏଠି ଅଛନ୍ତି ଘର ଦୁଆର ମୁହଁରେ। ଆଉ ଏବେ ଆସନ୍ତୁ ଆମର ଘର ଭିତରକୁ ଯିବା। ଏଇଟା ଆମର ଏଣ୍ଟ୍ରି, ଘରକୁ ପଶିବାକୁ। ଆସନ୍ତୁ, ଏଣ୍ଟ୍ରି କର, ଘରକୁ ଆସ। ଆମର ଘର ଦୁଆର ମୁହଁରେ ଆମେ ଗୋଟେ ଏଇଠି ଆମର ବାବା ଗଣପତି ବାବା ଅଛନ୍ତି। ଘରର ଫ୍ରଣ୍ଟରେ ପୁରା ଆମର ଏଇ ଗୋଟେ ଗଣପତି ବାବା ଅଛନ୍ତି। ଆଉ ଏଇଗୁଡ଼ା ହେଉଛି ଏଇ ଧାନ କେନ୍ଦି। ମୋର ଯେଉଁ ପ୍ରତିବର୍ଷ ମାର୍ଗଶିର ମାସରେ ମୁଁ ଏ ଧାନ କେନ୍ଦି କେମିତି ଟଙ୍ଗେଇ ଦେଇଥାଏ, ବର୍ଷକ ପରେ ପୁଣି ସେଟା ବାହାରିବ। ଆଉ ଏପଟରେ ଦେଖନ୍ତୁ, ଏଇଟା ଆମର ଗୋଟେ ଅଛି ଗୋଟେ ସିଙ୍ଗିଲି ଚୁଲାଟେ। ଏଇଠି ଆମର ଆଇଁଷ କରୁ ଆଉ ବାହାରେ ଆଇଁଷ ହୁଏ। ଏଠି ଜୋତା ଷ୍ଟାଣ୍ଡ। ଏଇଟା ଆକ୍ଚୁଆଲି ବର୍ତ୍ତମାନ ପାଇଁ ଗ୍ୟାରେଜ ଘର ଭାବରେ ୟୁଜ୍ ହେଉଛି, କିନ୍ତୁ ଗ୍ୟାରେଜ ଘରଟା ଏଠୁ ସିଫ୍ଟ ହେବ। ଆଉ ଏଠି ସବୁ ଏ ସାଇଡ଼୍ରେ ଅଛି ଆଳିମାଳିକା। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଫିଲ୍ଟର, ଶଙ୍ଖର ଫିଲ୍ଟର ପୁରା ପାଖକୁ ଟିକେ ଦେଖେଇଲୁ। ଏଇଟା ଗୋଟେ ଶଙ୍ଖର ଫିଲ୍ଟର, ଟିକେ ଓଜନ ଅଧିକ। ଆଗେ ଆମେ ତାକୁ ୟୁଜ୍ କରୁଥିଲୁ, କିନ୍ତୁ ଏବେ ଏଠି କେବଳ ଥୁଆ ହେଉଛି। ବେଶୀ ୟୁଜ୍ କଲେ ଭାଙ୍ଗି ଭୁଙ୍ଗି ଯିବ ବୋଲି ଜିନିଷଟା ଖାଲି ସାଇତା ହେଇକିରି ରହିଛି। ଆଉ ଏଇଟା ଆମର ହେଉଛି ଡ୍ରଇଂ ରୁମ୍। ଏଠି ଗୋଟେ LED TV ଲାଗିଛି, ଏଇଟା ତାର 32 ଇଞ୍ଚ। ତାପରେ ଏଇଟା ଆମର ହେଉଛି କାନ୍ଥ ଆଲମିରାଟା ଏଇଠି ଅଛି। ଏଠି ଆମ ଶ୍ୱଶୁରଙ୍କ ଫଟୋ ଏଠି ଆମର ଅଛି। ଟିକେ ଭଲ କି ଦେଖନ୍ତୁ ଶ୍ୱଶୁରଙ୍କ ଫଟୋ ଏଠି ଅଛି। ଆଉ ଏଇଠି ସବୁ ଶୋ ଜିନିଷ ଯାହା ଫୁଲ ଗଛ ଅଳ୍ପ ସ୍ୱଳ୍ପ ରହିଛି, ଠାକୁରଙ୍କ ଫଟୋ, ଜଗନ୍ନାଥଙ୍କ ଫଟୋ ଏମିତି ସବୁ ଅଛି। ଆଉ ଏଇ ଦୁଇଟା ଆମର ବହୁତ ସୁନ୍ଦର, ପୁରୀ ଯାଇଥିଲି ବି ଭଲ ଲାଗିଥିଲା। ଗୋଟେ ହାତୀ, ଗୋଟେ ଘୋଡ଼ା, ଏଇ ଦୁଇଟାଙ୍କୁ ବି ମୁଁ ଆଣିଥିଲି। ଏମିତି ସବୁ। ଆଉ ଏଠି ଯାହା ଡ୍ରଇଂ ରୁମ୍ରେ ଟିକେ ସୋଫା ଯାହା ପଡ଼ିଛି, ପେପର, ଟିପୟ, ଏତିକି ଜିନିଷ। ଡ୍ରଇଂ ରୁମ୍ ଏଠି ସାଇ ବାବାଙ୍କ ଗୋଟେ ଫଟୋଟେ ଆମେ ଟଙ୍ଗା ହେଇଛି। ଏପଟରେ ବି ସାଇ ବାବାଙ୍କ ଫଟୋ ଅଛି। ଆମର ପ୍ରାୟ ଫଟୋ ଦେଖୁଥିବେ, ଆମର ଏମିତି ସେଲୋ ବି ଦେଇକିରି ମାରିଛୁ। କିନ୍ତୁ ଆମର ବେଶୀ କଣ୍ଟା ବାଡ଼େଇବାକୁ ମୋତେ ଭଲ ଲାଗେନି, ସେମିତି ସେଲୋ ରଖିଥାଉ। ହଁ, ଠାକୁର ଘର ଦେଖିବା ଆସନ୍ତୁ। ଏବେ ଠାକୁର ଘର ଆଡ଼େ ଯିବା, ଦେଖିବା ବାବୁ। ଆଉ ଠାକୁର ପୂଜା ତ ମୁଁ ସକାଳୁ ସାରି ଦେଇଛି। ଆମ ଠାକୁର ଘର କାମ ତ ଆମେ ଘରକୁ ଆମର 2013ରେ ଆସିଥିଲୁ, ଘର ପ୍ରତିଷ୍ଠା କରି 2013ରୁ ଆସିଲୁଣି। କିନ୍ତୁ ପ୍ରଭୁ ଏମିତି ତାଙ୍କର ପୂଜା ଏପର୍ଯ୍ୟନ୍ତ ପାଉଛନ୍ତି। ଏଇ ବର୍ଷ ଆମେ ଆଲୋଚନା କରୁଛୁ ଯେ ଠାକୁରଙ୍କ ପାଇଁ ମୁଁ ସିଂହାସନ କରି ତାଙ୍କ ରୁମ୍ଟା କମ୍ପ୍ଲିଟ୍ କରିମି ବୋଲି। ଦେଖାଯାଉ ତାଙ୍କର କେତେ ଆଶୀର୍ବାଦ ରହୁଛି ଆଉ ଘରଟା ହେବା ପାଇଁ କେତେ ରହୁଛି ଇଏ। ଆଉ ଏମିତି ସବୁ ଠାକୁର ଘରଟା ଏମିତି ମୋର ଟିକେ ଏମିତି ଇଏ ହେଇକି ରହିଛି।
ଆଉ ଠାକୁର ଘରେ ମୋର ପୂଜା ସରିଗଲାଣି। ଆଉ ଠାକୁର ଘର ଫେରେ ହେଇସାରିଲେ, ଯଦି ହେଲା ଏଇ ବର୍ଷ, ମୁଁ ଭାବିଛି ଆଉ 2 ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବି ବୋଲି। ଯଦି ଠାକୁରଟା ଆମର ଠାକୁରଙ୍କ ଦ୍ୱାରା ହେଲା, ମୁଁ ତାହେଲେ ତାର ଗୋଟେ ଭଲ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିବି। ଆସ, ଏବେ ବେଡ଼ରୁମ୍କୁ ଯିବା। ଗ୍ରାଉଣ୍ଡ ଫ୍ଲୋରରେ ଆମର ଦୁଇଟା ବେଡ଼ରୁମ୍। ଆମର ଗ୍ରାଉଣ୍ଡ ଫ୍ଲୋରରେ ଡବଲ ବେଡ଼ରୁମ୍। ଏଇଟା ଏଇ ବେଡ଼ରୁମ୍ଟାରେ ଆମେ ୟୁଜ୍ କରୁ। ଆଉ ଏଠି ତ ଗଡ଼ରେଜଟା ଅଛି, ଇଏ ଆଲଣା ଆଉ ଡ୍ରେସିଂ ଟେବୁଲ୍। ଏଇଟା ଗୋଟେ କାନ୍ଥ ଆଲମିରା ଆମର ଏଇଟା ହେଇଛି। ଉପରେ ପ୍ରାୟ ସବୁ ମେଡ଼ିସିନ ରହିଛି, ତଳେ ଏତିକି ଜିନିଷ ଏମିତି ସବୁ ଅଛି। ଆଉ ତ ସଭା ଲାଷ୍ଟ ଏଇଟା ମୋର ଚୁଡ଼ି ବକ୍ସ ଅଛି, କିଛି କାମ ବି ହେବ। ଏଇଟା ପୁଅର ଫଟୋ, ପୁରୀ ସି ବିଚ୍ରେ ଫଟୋଟା ଉଠେଇଛି। ଆଉ ଏଇଠି ମୋର କିଛି ବହି ଅଛି, ମୁଁ ଟିକେ ପଢ଼ାପଢ଼ି କରେ। ଆଉ ଏଇଟା ବି ଗୋଟେ ଆମର ବେଡ଼ରୁମ୍। ଏଟାକୁ ବେଡ଼ରୁମ୍ କମ୍, ଷ୍ଟୋର ରୁମ୍ ଅଧିକ କହିଲେ ହେବ। ଦେଖନ୍ତୁ ମୋ ପୁଅ ତାକୁ କ'ଣ ସବୁ କରିଛି। ଏଠି ଗୋଟେ କୁଲର ରଖିଛି। ସିଏ କେମିତି ବେଶ ଯେତେ ରଖିଲେ ବି ସେ ତାର ସେମିତି ତାର ପକେଇବ, ଅଳିଆ ମଳିଆ କରିକିରି ଜମା ଟିକେ ସାଇଜ୍ କରିବନି ଗୋଟେ ପିଲା। ଏଠି ମୋର ଷ୍ଟାଣ୍ଡଟା ଅଛି, ମୋର ଯେଉଁ କ୍ୟାମେରା ଷ୍ଟାଣ୍ଡ ଅଛି। ଏତେ ଗୋଟେ କାନ୍ଥ ଆଲମିରା, ଆଉ ଏ ଘରେ ବି ଗୋଟେ ଗଡ଼ରେଜ ଅଛି। ଏଇ ଗଡ଼ରେଜଟାରେ ମୋର ସବୁ ଲୁଗାପଟା ଏମିତି ସବୁ ଅଛି। ଆଉ ସେପଟରେ ସେ ପୁଅଙ୍କର ସେ ଗଡ଼ରେଜରେ, ଆଉ ଏଇଟାରେ ମୋର ଅଛି। ଆଉ ଏତେ ଗୋଟେ ତାଜା ଅଛି, ତାଜା ଗୁଡ଼ା ବି ସବୁ କାମ ହେଇନି। ଏଠି ଆମର ୱାଇଫାଇ ଲାଗିଛି, ଜିଓର ୱାଇଫାଇ ଲାଗିଛି। ଆଉ ଏମିତି ଏଇ ରୁମ୍ଟା। ଆଉ ଏବେ ଚାଲିଯିବା ଡାଇନିଂକି ଯିବା ଆସ। ଏଇଟା ଆମର ପୁରା ଡାଇନିଂ ହଲ୍ଟା ଟିକେ ଦେଖିଥିବେ, ସ୍ପେସ୍ ବେଶୀ ଅଛି ଆଉ ଟିକେ ଫାଙ୍କା ଫାଙ୍କା, ଭାରି ଭଲ ଲାଗେ ଟିକେ ଫାଙ୍କା ଫାଙ୍କା ହେଲେ। ଏଇ ଡାଇନିଂ ଟେବୁଲଟାରେ ଏଇଟା ଦେଖନ୍ତୁ। ଆଉ ଆମର ଏଇଟା ହାଫ୍ ୟୁଜ୍ ହୁଏ, ଆର ହାଫ୍ଟା ପୁଅର ସବୁ ଜିନିଷ ତାର ସବୁ ଏଗୁଡ଼ା ମାନେ ତା ହାତ ପାଖରେ ରହିବ, ନହେଲେ ବାବୁଙ୍କର ଟିକେ ତାଙ୍କୁ ଭଲ ଲାଗିବନି। ମୁଁ ଆଉ ବିଶେଷ ତାକୁ ଇଏ କରିନି, ତାକୁ ଆଣି ସବୁ ଶୋଇ ଥୋଇଦିଏ। ଯେତେବେଳେ ଯାହା ଖାଉଛି ଖାଉ, ଏଇଠି ଥୁଆ ହେଇଥାଏ। ତା ମନ ଯାହା ହେଲା, ଯେତେବେଳେ ତା ଇଚ୍ଛା କରିବ ଖାଇବ। ଆଉ ସେମିତି। ଆଉ ଫ୍ରିଜ୍ଟା ଆମର ଏଇଠି ରହିଛି, ଡାଇନିଂରେ ବି ଫ୍ରିଜ୍ଟା ରହିଛି। କାହିଁକି ଫ୍ରିଜ୍ଟା ରହିଛି, ମୁଁ ସେଇଟା ଆପଣମାନଙ୍କୁ କହିବି। ଏଇଟା ଦେଖନ୍ତୁ, ଏଇ ବବି ବେଲ୍ଟଟା ମୁଁ ଏଇ ଆମର ଏଇ ଯଜ୍ଞ ପାଖରୁ ଆଣିଥିଲି। କେମିତି ହେଇଛି ଏଇଟା, ଆପଣଙ୍କୁ ପସନ୍ଦ ହେଉଛି କି ନାହିଁ କମେଣ୍ଟସ୍ କରିବେ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଆଣିଥିଲି। ଆଉ କାନ୍ଥ ଘଣ୍ଟାଟା ବି ଠିକ୍ ମାନେ ମେନ୍ ଜାଗାରେ ଆମର ଅଛି। ଘଣ୍ଟାଟା ଠିକ୍ ତା ଜାଗାରେ ରଖିଲେ ସବୁ କାମ ଗୁଡ଼ା ଟିକେ ପଞ୍ଚୁଆଲ ହୁଏ ବୋଲି ମୋର ଗୋଟେ ଭାବନା। ତେଣୁ ମୋର ଏଇଠି ଘଣ୍ଟାଟା ମୁଁ ରଖିଦେଇଛି। ଏଇଠି ଆମର ୱାସିଂ ମେସିନ୍ଟା ଥୋଇଛୁ। ଆକ୍ଚୁଆଲି ୱାସିଂ ମେସିନ୍ ପାଇଁ ଆମର କିଛି ପରମାନେଣ୍ଟ କାମ ଏପର୍ଯ୍ୟନ୍ତ ହେଇନି, ଉପର ଘରେ ହେଇଯାଇଛି। ସେଟା ଉପରେ ମୁଁ ଦେଖେଇବି। କିନ୍ତୁ ଉପରକୁ ଆମେ କାହିଁକି ନେଉନୁ, ସେଟା ଦେଖିବେ ଯଦି ଆପଣ, ମାନେ ୟାକୁ କବାଡ଼ି ବାଲା ନେବ। ଏପଟେ ଟିକେ ଆଣ, ଆକୁ କବାଡ଼ି ବାଲା ନେବ। ଦେଖନ୍ତୁ ମୂଷା ଅବସ୍ଥା କ'ଣ କରିଛି। ମୁଁ ପୂର୍ବ ଭିଡ଼ିଓରେ ତ ଦେଖେଇଥିଲି, ଏଥିରେ ବି ଟିକେ ଦେଖିଦିଅନ୍ତୁ ମୂଷା ପୁରା ଅବସ୍ଥା କ'ଣ କରିଛି କାଟି କୁଟିକିରି। ତେଣୁ ଆକୁ ଯଦି ଉପରକୁ ନେବୁ, ଇଏ ଆଉ ଏଠି ସେଠି ଆଉ ତା ପ୍ଲାଷ୍ଟିକ୍ ବି ରହିବ ନାହିଁ। ଆଉ ଏଇପଟେ ଆମର ଅଛି, ଏଠି ଆମେ ଲଗେଇଛୁ ଗୋଟେ ଇନଭର୍ଟର ଆଣିଛୁ ଆମର, ଏଇଠି ଇନଭର୍ଟରଟା ଥୋଇ ଦେଇଛୁ। ଆଉ ଗ୍ରାଇଣ୍ଡର ଜିନିଷ ସବୁ ଏଇଠି, ରୋଷେଇ ଘରର କିଛି ଜିନିଷ ଏଠି ସବୁ ରହିଛି। ଇନଭର୍ଟରଟା ଆମର ଏଇଟା ହେଉଛି ଭି ଗାର୍ଡ଼ର ଇନଭର୍ଟର। ହଉ ଚାଲ, ଏପଟେ ଗୋଟେ ସବୁ ଝରକା ଗୁଡ଼ାକରେ ଦେଖୁଛୁ ଆମର ନେଟ୍ ଲଗେଇ ଦେଇଛୁ ମଶା ପାଇଁ, ତଥାପି ମଶା ଆକୁ ମାନୁନାହାନ୍ତି। ବେଡ଼ରୁମ୍ କ'ଣ ଆମର ଆଉ ପ୍ରାୟ ସବୁ ଝରକାରେ ନେଟ୍ ଲଗେଇଛୁ ମଶା ଦାଉରୁ। ଅଲଗା ବି ଜୀବଜନ୍ତୁ ଆମ ଘର ପାଖରେ ବହୁତ ଜୀବଜନ୍ତୁ। ପାଖଟା ଦେଖିବେ, ଉପର ମହଲାକୁ ଗଲେ ଦେଖିବେ କେମିତି ଆମର ଚାରିପଟ ଯାକ ବଣ। ତେଣୁ ଏଠି ଆମର ସବୁ ନେଟ୍ ଲଗେଇ ଦେଇଛୁ। ଏଠି ଗୋଟେ ବେସିନ୍ ଅଛି, ଆଉ ଏଠି ଏବେ ଏଠି ଆକ୍ୱାଗାର୍ଡ଼ଟା ଲାଗିଛି। ଆଉ ଏବେ ଆସନ୍ତୁ ଯିବା ତଳ ଘରରେ ଯେଉଁ କିଚେନ୍ ରୁମ୍। ଏଇଟା ହେଉଛି ଆମ କିଚେନ୍ ରୁମ୍। କିଚେନ୍ ରୁମ୍ ତ ଆପଣମାନେ ଦେଖିପାରୁଥିବେ ବହୁତ ଛୋଟ, ସେଇଥିପାଇଁ ଫ୍ରିଜ୍ ପଦାରେ, ଗ୍ରାଇଣ୍ଡର ପଦାରେ, ପ୍ରାୟ ଜିନିଷ ସବୁ ପଦାରେ ରହୁଛି। ଏତିକି ଜିନିଷରେ ଯାହା ଯେମିତି ସାଇଜ୍ ସୁଜା କରି ରଖାହେଉଛି, ପ୍ରାୟ ଜିନିଷ ଏଠି ସବୁ ଥୋଇବାକୁ ପଡ଼ୁଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯଦି ଏବେ କିଏ ନୂଆ କିଚେନ୍ ରୁମ୍ କରୁଛନ୍ତି, ତାହେଲେ ତାଜା କରିବେ ନାହିଁ। କିଚେନ୍ ରୁମ୍ରେ ତାଜାର କିଛି କାମ ନାହିଁ। ଯେକୌଣସି ଜିନିଷ ରଖିବେ ତେରା ଚିଟାରେ ନଷ୍ଟ ହେବ। ଆଉ ଏମିତି ର୍ୟାକ୍ କରିଦେବେ ବରଂ ଭଲ ହେବ ରଖିବା ପାଇଁ, କିନ୍ତୁ ତାଜା ଜମା ବି ରଖିବେ ନାହିଁ। ଏମିତି ସବୁ ଆମର କିଚେନ୍ ରୁମ୍ରେ ଦେଖନ୍ତୁ, ଛୋଟ ବୋଲି କେତେ ସବୁ ରହିଛି ଜିନିଷ ଗୁଡ଼ାକ ଅସଜଡ଼ା ହେଇକିରି। ଆଉ ଏବେ ଯିବା ଉପର ଡାଇନିଂରେ ବଲ୍ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର, ମାନେ ଛଅ ସାତଟା ବଲ୍। ଆକୁ ସବୁ ପୁଅ ତାର କରିଛି ପ୍ଲାଷ୍ଟିକରେ ଦେଇକିରି, ଝିକିମିକି ଦେଇକିରି। କିନ୍ତୁ ବହୁତ ଜଣ ଆସି ପଚାରନ୍ତି, ଏ କ'ଣ ଲାଇଟ୍ ଦେଉଛି? କିନ୍ତୁ ଲାଇଟ୍ ଦେଇନି, ଖାଲି ଶୋ ପାଇଁ ଲଗା ହେଇଛି।
ଏଇଟା ଆପଣମାନଙ୍କୁ କେମିତି ଦେଖାଯାଉଛି, ତାହେଲେ କମେଣ୍ଟସ୍ ନିଶ୍ଚିତ ଭାବେ କରିବେ। ପୁଅ ଏଇଟାକୁ କରିଛି। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରର ଲାଟ୍ରିନ୍ ବାଥରୁମ୍। ଏଠି ହେଇଯାଇଛି ଲାଟ୍ରିନ୍ ବାଥରୁମ୍ ଗ୍ରାଉଣ୍ଡ ଫ୍ଲୋର। ଏପଟରେ ଆମେ ଗୋଟେ ଖାଲି ଏମିତି ଦେଇକିରି ଗୋଟେ ଜିନିଷ ପତ୍ର ଯାହା ସାବୁନ ଫାବୁନ ଏମିତି ରଖିଦେଇଛୁ। ଏଇ ଜିନିଷଟାକୁ ଗୋଟେ ଟାଇଲ୍ର ବାଡ଼ ଦେଇକିରି ଗୋଟେ ଥାକରେ ଆମର ରହିଯାଇଛି। ଆଉ ହେଲା। ମୁଁ ଯଦି ତୁମ ଝିଅ ହୁଅନ୍ତି, 22 ପାହାଚେ ପଡ଼ି ବୁଲନ୍ତି, ତୋ ଦୁଆରେ ନାଚି ବୁଲନ୍ତି। ଏଇଟା ଦେଖିବା ତ, ସବୁ ଲୁଗାପଟା ଖାଲି ଗଦେଇଛି। ଗୋଟେ ଆଲଣା ଏପଟେ ରହିଲେ ବି ସେ ଗୋଟେ ପିଲା ରଖିବନି ଆଲଣା। ଲାଇଟଟା ଦିଏ। ଆମର ଉପର ଘର ପାଇଁ ବେଡରୁମ୍ ଖାଲି ଏମିତି ସବୁ ଗଦା ଗଦି ହେଇକି ରହିଛି। ଆମର ଯେତେବେଳେ ଗେଷ୍ଟ ମାନେ ଆସନ୍ତି, ଏଗୁଡ଼ା ସବୁ ଟିକେ ମୁଁ ବାଗେଇ ବୁଗେଇ ଦିଏ। ଯେଉଁ 2-4 ଦିନ ରୁହନ୍ତି, ରହିକିରି ଯାଆନ୍ତି। କିନ୍ତୁ ଆଉ ଏ ଉପର ଘରେ ବିଶେଷ ମାନେ ଏବେ ବେଡରୁମ୍ ଖାଲି ଯାହା ହେଇଛି, କିଛି ୟୁଜ୍ ହେଇନି ବିଶେଷ। ସେଇଥିପାଇଁ ଏଗୁଡ଼ା ସବୁ ପଡ଼ିଛି। ଆଉ ଏପଟରେ ଏଇ ଗୋଟେ ଦେଖିବା, ଏଠି ଉପର ଘରେ ବେସିନଟା ଲାଗିଛି। ଏଇଟା ଉପର ଘର ପାଇଁ। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର ଆଉ ଗୋଟେ ବେଡ଼ରୁମ୍। ଏଠି ପୁଅ ତାର ଦିନମାନ ପ୍ରାୟ ରୁହେ, ଏଠି ପଢ଼ାପଢ଼ି କରେ। ଏବେ ତ ସେ ଲ୍ୟାପଟପ୍ରେ କ'ଣ ପଢ଼ାପଢ଼ି କରୁଛି। ଆଉ ଆମେ ଏଠି ବେଶୀ ସମୟ ଡିଷ୍ଟର୍ବ କରିବାନି, ସିଆଡ଼କୁ ଆମେ ସେପଟେ ଯିବା। ଆଉ ତାର ପଢ଼ାପଢ଼ି କରୁଥାଉ, ଏଠି କ'ଣ ପଢ଼ାପଢ଼ି କରୁଛି। ଆଚ୍ଛା, ଆସ, ଏପଟକୁ ଯିବା, ଆସ। ଏଇଟା ଫାର୍ଷ୍ଟ ଫ୍ଲୋରରେ ଆଉ ଗୋଟେ ଅଛି ଆମର। ଏଇଟା ହେଉଛି ଷ୍ଟୋର ରୁମ୍ କହିଲେ ଚଳେ। ଆଉ ଜିନିଷପତ୍ର ଗଦା ଗଦି ତ ଦେଖୁଥିବେ। ଏଇଟା ଗୋଟେ ଷ୍ଟୋର ରୁମ୍। ଏଠି ମୋ ମେସିନ୍ଟା ଅଛି। ଏଇଟା ହେଉଛି ଉଷାର ଗୋଟେ ମେସିନ୍ ଏଠି ମୋର ଅଛି, ମୁଁ ତାକୁ ବେଳେବେଳେ ଚଲାଏ। ଆଉ ଗୋଟେ ଖଟିଆ ଦେଖନ୍ତୁ, ଏଇଟା ବହୁତ ପୁରୁଣା ଖଟିଆଟେ ଅଛି ଆମର। ଏଠି ବଡ଼ ବାକ୍ସଟେ ଅଛି, ଏ ଜିନିଷପତ୍ର ଅଛି ତା ଦେହରେ। ଆଉ ସବୁ ଏଇ ସବୁ ଅଗଡ଼ା ବଗଡ଼ା ଆଉ ଆଳିମାଳିକା ସବୁ ଜିନିଷ, ହାଣ୍ଡି ଫାଣ୍ଡି ଏମିତି ବହୁତ ଜିନିଷ ସବୁ ଥୁଆ ହେଇଛି ୟା ଭିତରେ। ଆଉ ସେଠି ଗୋଟେ ବି ଆହୁରି ଆମର ଗୋଟେ ପୁରୁଣା ଷ୍ଟୋଭଟେ ଥିଲା ବୋଧେ, ତା ଭିତରେ ପଶିଛି ନା କଣ। ହଉ, ଠିକ୍ ଅଛି, ଏ ଜିନିଷ ଏତିକି ରହିଲା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ବଢ଼ିଆ ଜିନିଷ। ଆମ ଏଠି ହେଉଛି ଏଇଟା ଆମର ବାଲକୁନି। ବାଲକୁନି କମ୍, ପାରାଙ୍କ ଭାଡ଼ି କହିଲେ ବେଶୀ। ଏଇଟା ଦେଖନ୍ତୁ, ଆମର ବାଲକୁନି ହେଇଛି, ହେଲାଣି। ଏଇଟା ଆମର ବାଲକୁନି ହେଇଛି, ଆମର ଟିକେ ବସା ଉଠା କରିବୁ କି ରହିଛି ଦୋଳି ଲାଗିବା ପାଇଁ। କିନ୍ତୁ ଏଇଟା ଆମର ଏଇଟା ପାରା ବାଡ଼ି ବେଶୀ କହିଲେ ଠିକ୍ ହେବ। ଏଇଟା ଦେଖନ୍ତୁ କ'ଣ ଗଦା ହେଉଛି ଏଇଠି। ଆଗ ବିଶେଷ ଆମେ ଆ ଉପରେ ଫୋକସ୍ କରୁନୁ। ଏ ଯାହା କରୁଛନ୍ତି କରୁଛନ୍ତି, ସେ ତ ଯାଉନାହାନ୍ତି ଯେତେ ଗୋଡ଼େଇଲେ, ଆଉ ତ ତାଙ୍କର ରହିବେ। ତେଣୁ କିନ୍ତୁ ଏଇଠି ଏଇ ଜାଗାଟାରେ ଆପଣମାନେ ଯଦି ଏପ୍ରିଲ ମେ ମାସରେ ବି ଘଣ୍ଟେ 2 ଘଣ୍ଟା ବସିବେ, ଘୋଡ଼େଇ ହେବାକୁ ପଡ଼ିବ। ଏତେ ପବନ ଆଉ ଏତେ ସୁନ୍ଦର ଲାଗେ ପୁରା ଜାଗାଟା। ଦେଖୁଥିବେ କେତେ ସୁନ୍ଦର ପୁରା ପରିବେଶ ଏଠି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଭରା ଭରା, ପୁରା ବଢ଼ିଆ ଦେଖାହେଉଛି। ଟିକେ ଏପଟେ ଆଣି ଦେଖେଇଦେଲୁ ପୁରା ଆମ ବିଲକୁ। ଏଇଠି ବସିଥିବେ ବେଳେବେଳେ ରେନି ସିଜନ୍ ଏଗୁଡ଼ା ପାଣି ହେଇଯାଏ। ପାଣି ହେଇଗଲେ ଆହୁରି ବି ବଢ଼ିଆ ଲାଗେ ଦେଖିବା ଲାଗି। ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାହେଉଛି। ଆପଣମାନେ କମେଣ୍ଟସ୍ କରନ୍ତୁ କେମିତି ଆପଣମାନଙ୍କୁ ଏ ପରିବେଶ ଲାଗୁଛି। ଆଉ ଏଇଠି ଟିକେ ପାରା ଭାଡ଼ି, ପାରା ଘରକୁ ଟିକେ ଦେଖେଇଦେ, ଏ କ'ଣ କରୁଛନ୍ତି ଏଇଠି ଦେଖନ୍ତୁ ଟିକେ। ଆଉ ଅବସ୍ଥା ପୁରା ଏଠି ବାହାର ବାହାରିଛି କହିଲେ ଚଳେ। ଫାର୍ଷ୍ଟ ଫ୍ଲୋରରେ ଯେଉଁ ଦେଖିବା ଆସନ୍ତୁ ଆମର ବାଥରୁମଟା। ଏଇ ବାଥରୁମଟା ଉପରେ ବି ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଗିଜର ଲାଗିଛି। ବାଥରୁମଟା ଏତିକି, ଆଉ କେବଳ ପୁଅ ହିଁ। ଏବେ ଆସନ୍ତୁ ଟିକେ ଛାତ ଉପରେ ଆଡ଼େ ବୁଲି ଆସିବା। ଦେଖନ୍ତୁ ଛାତ ଉପରଟାକୁ। ଛାତ ଉପରଟା ଏଠି ବି ବହୁତ ବଢ଼ିଆ ପବନ ଦିଏ ଆଉ ପବନ ଏଠି ବି ଥଣ୍ଡା ଲାଗିବ। ଆମର ଏଠି ପବନ ବଢ଼ିଆ ଦିଏ। ଏଇପଟେ ଦେଖନ୍ତୁ କେତେ ଆଖୁ କିଆରି ପୁରା ଲମ୍ବା ଲାଗିଛି। ଏଠି ଗୋଟେ ପାହାଡ଼ ଦେଖାହେଉଛି, ଏଇଟା ଦେଖୁଛୁ ନା, ଦେଖାହେଉଛି ନା? ତ ଟିକେ ପାହାଡ଼ଟା ଟିକେ ଦେଖେଇଦେଲୁ। ଏଠି ବସିଲେ ଭାରି ବଢ଼ିଆ ଲାଗେ ପୁରା ଏ ପାହାଡ଼। ଆଉ ଏମିତି ଗଛ ବୁଛ ପରିବେଶଟାକୁ ଦେଖିବା ଲାଗି ବହୁତ ଭଲ ଲାଗେ। ଖୁବ୍ କମ୍ ସମୟ ଉପରକୁ ଆସି ଆମେ କାରବାର କରୁ। ଖରାଦିନେ ଟିକେ ବେଶୀ ବସୁ, ଭଲ ପବନ ଏଠି ଦିଏ, ଭଲ ଲାଗେ ଟିକେ ବସିବା ପାଇଁ ଏମିତି। ଆଉ ଆମର ମାନେ ଦେଖିଲେ ତ ପୁରା ତଳୁ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ ଘରର ଆମର କଣ୍ଡିସନଟା କେମିତିଆ। ଆଉ ସବୁ ତ କମ୍ପ୍ଲିଟ୍ ଘର ହେଇନି। ଘର କାମ କାଳେ କେବେ ସରେନି, ସବୁବେଳେ କିଛି ନା କିଛି ବାକି ଥାଏ। ଉପର ଛାତକୁ ଆମର ସିଡ଼ି ଏପର୍ଯ୍ୟନ୍ତ ହେଇନି। ଏ ବାଉଁଶ ସିଡ଼ିଟା ହେଇଥିଲା ଯେ ଇଏ ଭାଙ୍ଗିଗଲାଣି। ଆ ପାଇଁ ଗୋଟେ ସିଡ଼ି ତିଆରି ହେବ ପୁଣି। ଆଉ ଲୁହାରେ ହଉ ନହେଲେ ଷ୍ଟିଲ୍ର ହଉ, ଗୋଟେ ସିଡ଼ିଟେ ହେବ। ଏବେ ଆସନ୍ତୁ ଯିବା। ଏଠି ଗୋଟେ ବାଲି ଚଲା ପଡ଼ିକିରି ବି ପଦାରେ ଇଏ ଭାଙ୍ଗିକିରି ଗଲାଣି। ଆଉ ଫେସା ବି ଏଠି ଏଇ ଅଛି। ଏଠି ଫେସାଟା ଏଠି ଅଛି, ଶିଳ ତଳେ, ଫେସା ଉପରେ। କୁଣ୍ଡରେ ମୁଁ କିଛି ଗଛ ଏଠି ଲଗାଉନି ବିଶେଷ। ଫାଷ୍ଟ ଫାଷ୍ଟ ଲଗାଉଥିଲି ମଲ୍ଲି, ତୁଳସୀ ପର୍ଯ୍ୟନ୍ତ ଲଗେଇଲେ ବି ମାଙ୍କଡ଼ ତାକୁ କିଛି ରଖୁନାହାନ୍ତି, ତା ମୂଳ ପର୍ଯ୍ୟନ୍ତ ଉପାଡ଼ିକିରି ସଫା କରିଦେଉଛନ୍ତି। ସେଥିପାଇଁ ମୁଁ ଛାତ ଉପରେ ଆଉ ବିଶେଷ ଗଛ ବୁଛ କିଛି ଲଗେଇବାକୁ ଫୋକସ୍ କରୁନି। ଏମିତି ସବୁ ଆମର ଘରର ଏଇ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟସ୍ କରନ୍ତୁ। ଆଉ ଟିକେ ସେପଟେ ବୁଲେଇ ନେଲେ ଦେଖିଲା ବେଳକୁ ଆମ ପିଜୁଳି ଗଛ, ଆମ୍ବ ଗଛ। ପିଜୁଳି ଗଛରେ ତ ପିଜୁଳି ଗୋଟେ ରହୁନି, ମାଙ୍କଡ଼ ତାଙ୍କର ସବୁ ଖାଉଛନ୍ତି, ପତ୍ର ଫୁଲ ସବୁ ତାଙ୍କର ବେଶୀ ଅଧିକାର ଏଥିରେ। ଆଉ ଆସିଯିବା। ହଁ, ଏଇଟା ଆମର ଏପଟେ ଆମର ବାହାରକୁ ଯିବା ପାଇଁ। ସେପଟେ ତ ଫାଷ୍ଟ ଫ୍ରଣ୍ଟଟା ଦେଖିଥିବେ ଯେମିତି ଆସିବା ଏଣ୍ଟ୍ରି, ଏଟା ବି ଏପଟେ ବି ସେପଟେ ଲୋକ କିଏ ଥିଲାବେଳେ ଆମେ ଏପଟ ବାଟେ କାରବାର କରୁ, ସେଟା ବି କାରବାର କରୁ। ଆଉ ଦୁଇଟା ରୁମ୍ ଘରେ, ଦୁଇଟା ରୁମ୍, ମାନେ ବାହାରକୁ ଯିବା ପାଇଁ ଦୁଇଟା ରାସ୍ତା ଅଛି। ଆଉ ଏଇ ପାପୋଛଟା ଦେଖନ୍ତୁ, ମୁଁ ଏବେ ଏଇ ପାପୋଛଟା ବୁଣିଛି। ପ୍ରାୟ ସବୁ ଗୁଡ଼ାକ ପାପୋଛ ଦେଖିଥିବେ, ମୁଁ ସବୁ ବୁଣି ଦେଉଛି। ଏପଟେ ଆମର ଏପଟେ ଆମ ବାହାରକୁ ଯିବା ପାଇଁ, ସେପଟେ କିଏ ବସିଲେ ଏପଟେ ଆମେ ବାହାରକୁ ଯାଇଥାଉ। ଆଉ ବାହାରକୁ କହିବା। ଆଜିର ଏଇ ମାଇ ହାଉସ୍ ଟୁର୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସ୍ କରିବେ। ଆଉ ଆମ ଘର ତ ଆପଣମାନେ ଦେଖିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟସ୍ ଦେବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.